ପୋଟଳ ତରକାରୀ ତ ବହୁତ ଥର ବନେଇଥିବେ, ଏମିତି ଗୋଟେ ଥର ବନେଇବେ। ପୋଟଳ ନେଇଛି 250 ଗ୍ରାମର। ଛୁରୀର ବ୍ୟାକ୍ ସାଇଡ଼୍ରେ ତା ଉପର ଚୋପାକୁ କାଢ଼ି ନେଲି, ଦୁଇ ସାଇଡ଼୍ରୁ ଟିକେ ଟିକେ କାଟିନେଲି। ତାପରେ ଦୁଇ ଭାଗ କରିନେବା। କଢ଼େଇରେ ତେଲ ଗରମ କରିନେଇଛି, ପୋଟଳକୁ ପକାଇ ନେବା। ଲୁଣ ଆଉ ହଳଦୀ ପାଉଡ଼ର ପକାଇକି ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପୋଟଳକୁ ଭାଜି ନେବା। ସେଇ ତେଲରେ ହିଁ ଆଳୁକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଆଳୁକୁ ବି ଭାଜି ନେବା। ବଳକା ତେଲରେ ଜିରା, କିଛି ଗୋଟା ଗରମ ମସଲା, ପିଆଜ, କଞ୍ଚା ଲଙ୍କା ପକାଇ ନେଲି। ପିଆଜ ଭାଜି ହେଇସାରିଲା ପରେ ଅଦା ରସୁଣର ପେଷ୍ଟ ପକାଇ ନେଲି। ଅଦା ରସୁଣ ଭାଜି ହେଇସାରିଲା ପରେ କିଛି ଶୁଖିଲା ମସଲା, ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ମିଶାଇ ନେବା। ମିଶାଇ ନେଲା ପରେ ଟମାଟୋର ପିଉରି ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ମିଶାଇ ନେବା, କଭର କରିନେବା। ମସଲାର ତେଲ ଅଲଗା ହେବାକୁ ଦେବା। ଏଠି ମସଲା ପୁରା କଷି ହେଇଯାଇଛି। ଭାଜି ରଖିଥିବା ପୋଟଳ ଆଳୁକୁ ପକାଇ ନେବା। ମସଲା ସହିତ କିଛି ସମୟ କଷି ନେବା। ତାପରେ ଗ୍ରେଭି ଅନୁସାରେ ପାଣି ଦେଇକି ଲାଷ୍ଟରେ 5ରୁ 7 ମିନିଟ୍ କୁକ୍ କରିବା। ଏଠି 5ରୁ 7 ମିନିଟ୍ ପରେ ଲାଷ୍ଟରେ ଧନିଆ ପତ୍ର ପକାଇ ନେବା। ଏଠି ଆମର ପୋଟଳ ଆଳୁ ତରକାରୀ ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍।